ଆଇପିଏଲ୍ରେ କାଗିସୋ ରାବଡାଙ୍କ କୀର୍ତ୍ତିମାନ। ଗୁଜୁରାଟ ବିପକ୍ଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକୀୟ ବୋଲରଙ୍କ ମାଇଲଖୁଣ୍ଟ। ସମାନ ମ୍ୟାଚ୍ରେ ବଡ଼ ଭୁଲ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୋଟା ଜରିମାନା। ମୋହାଲିରେ ଗୁରୁବାର ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ପଞ୍ଜାବ କିଙ୍ଗ୍ସର ଦକ୍ଷିଣ ଆଫ୍ରିକୀୟ ଫାଷ୍ଟ ବୋଲର କାଗିସୋ ରାବଡା ଆଇପିଏଲ୍ରେ କୀର୍ତ୍ତିମାନ ଥାପିଛନ୍ତି। ମ୍ୟାଚ୍ରେ ଟାଇଟନ୍ସ ଓପନର ରିଦ୍ଧିମାନ ଶାହାଙ୍କ ୱିକେଟ୍ ନେଇ ସେ ଆଇପିଏଲ୍ରେ 100 ୱିକେଟ୍ ଦଖଲ କରିଛନ୍ତି। ମାତ୍ର 64ଟି ମ୍ୟାଚ୍ ଖେଳି ରାବଡା ଏହି ମାଇଲଖୁଣ୍ଟ ଛୁଇଁବା ସହ ଆଇପିଏଲ୍ରେ 100 ୱିକେଟ୍ ଦଖଲ କରିବାରେ ଦ୍ରୁତତମ ବୋଲରର ରେକର୍ଡ କରିଛନ୍ତି। ପୂର୍ବରୁ ସିଂହଳୀ ବୋଲର ଲସିତ ମାଲିଙ୍ଗାଙ୍କ ନାଁରେ ଏହି ରେକର୍ଡ ଥିଲା। ମାଲିଙ୍ଗା ଆଇପିଏଲ୍ରେ 70 ମ୍ୟାଚ୍ରୁ 100 ୱିକେଟ୍ ନେଇଥିଲେ। ଆଇପିଏଲ୍ରେ ଦ୍ରୁତତମ 100 ୱିକେଟ୍ ୱେବ୍ ତାଲିକାରେ ରାବଡା ଏବଂ ମାଲିଙ୍ଗା ପ୍ରଥମ ଦୁଇ ସ୍ଥାନରେ ଥିବାବେଳେ ତୃତୀୟରେ ଥିବା ହର୍ଷଲ ପଟେଲ ଭାରତୀୟ ବୋଲର ଭାବେ ଦ୍ରୁତତମ ଅଛନ୍ତି। ହର୍ଷଲ 81 ମ୍ୟାଚ୍ ଖେଳି ଏହି ମାଇଲଖୁଣ୍ଟ ଅତିକ୍ରମ କରିଥିଲେ। ତାଙ୍କ ପଛକୁ ଅନ୍ୟତମ ଭାରତୀୟ ଭୁବନେଶ୍ୱର କୁମାର 82 ମ୍ୟାଚ୍ରୁ 100 ୱିକେଟ୍ ନେଇ ଚତୁର୍ଥ ଏବଂ ରସିଦ ଖାନ, ଅମିତ ମିଶ୍ରା ଓ ଆଶିଷ ନେହେରା ପ୍ରତ୍ୟେକ 83 ମ୍ୟାଚ୍ ଖେଳି ମିଳିତ ଭାବେ ପଞ୍ଚମରେ ଅଛନ୍ତି। ୟୁଜବେନ୍ଦ୍ର ଚହଲ 84, ସୁନୀଲ ନାରିନ 86 ଏବଂ ସନ୍ଦୀପ ଶର୍ମା 87 ମ୍ୟାଚ୍ରେ 100 ୱିକେଟ୍ ନେଇ ଆଇପିଏଲ୍ର କୀର୍ତ୍ତିମାନ ତାଲିକାରେ ଅଛନ୍ତି। ତେବେ ଗୁରୁବାର ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଗୁଜୁରାଟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବଡ଼ ଭୁଲ କରିଛନ୍ତି, ଯେଉଁ କାରଣରୁ ତାଙ୍କ ଉପରେ ମୋଟା ଅଙ୍କର ଜରିମାନା ଲାଗୁ ହୋଇଛି। ମ୍ୟାଚ୍ରେ ଗୁଜୁରାଟ ଧୀମା ଓଭର ରେଟ୍ ବୋଲିଂ କରିଥିବାରୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ 12 ଲକ୍ଷ ଟଙ୍କା ଜରିମାନା ହୋଇଛି। ପାଣ୍ଡ୍ୟାଙ୍କୁ ଖୁବ୍ ଶୀଘ୍ର ଜରିମାନା ରାଶି ପଇଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଥର ଏପରି ଭୁଲ କଲେ ଦଳର ସମସ୍ତ ଖେଳାଳିଙ୍କୁ ଏହି ଜରିମାନା ରାଶି ପଇଠ କରିବାକୁ ହେବ। ପୂର୍ବରୁ ଧୀମା ଓଭର ରେଟ୍ ଅବା ମନ୍ଥର ବୋଲିଂ ଓଭର ପାଇଁ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନ ଓ ଆରସିବି ଅଧିନାୟକ ଡୁପ୍ଲେସିସ୍ଙ୍କ ଉପରେ ସମାନ 12 ଲକ୍ଷ ଟଙ୍କାର ଜରିମାନା ହୋଇଥିଲା। ମୋହାଲିରେ ଗୁରୁବାର ଗୁଜୁରାଟ ପଞ୍ଜାବକୁ 6 ୱିକେଟ୍ରେ ହରାଇଛି। 154 ରନ୍ର ଲକ୍ଷ୍ୟକୁ ପିଛା କରିଥିବା ଟାଇଟନ୍ସ 4 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଗିଲ୍ 67, ଶାହା 30 ଓ ଡେଭିଡ୍ ମିଲର ଅପରାଜିତ 17 ରନ୍ କରି ଦଳକୁ ବିଜୟ ଦେଇଥିଲେ। Bureau report, rising Odisha.